ସତରେ ଭଲ। ତେଣୁ ଛୋଟ ଅଛନ୍ତି, ଖେଳୁଛନ୍ତି, ବୁଲୁଛନ୍ତି, ବଡ଼। ହାଇ ସାଙ୍ଗମାନେ, ଦୀପାବଳି ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ହାପି ଦୀପାବଳି। ତ ଗାଇସ୍, ଆଜି ଯେହେତୁ ମାନେ ଦୀପାବଳି, ଦୀପାବଳିରେ ସମସ୍ତଙ୍କ ଘରେ ଆଜି ଶ୍ରାଦ୍ଧ ଦିଆଯିବ। ତ ଆମ ଘରେ ବି ସେମିତି ଶ୍ରାଦ୍ଧ ଦିଆଯିବ। ଆମର ମାନେ ଆମେ କରିକି ଖାଇମୁ, ଆମ ଦିଆଯିବନି, କାହିଁକିନା ଆମର ବର୍ଷିକା ଯାଇନି, ସେଥିପାଇଁ ଦିଆଯିବନି, କିନ୍ତୁ ଆମେ କରିକି ଖାଇମୁ। ତ ଆଜି କେତେ ଜଣଙ୍କ ଘରେ ଶ୍ରାଦ୍ଧ ଦିଆଯିବ। ଆମ ଗାଁରେ ଆଜି ସମସ୍ତଙ୍କ ଘରେ ଶ୍ରାଦ୍ଧ ଦିଆଯିବ। କାହାର ରାତିରେ ଦିଆଯିବ, କାହାର ଦିନରେ ଦିଆଯିବ। ତ ସେଥିପାଇଁ ଶ୍ରାଦ୍ଧ ଦିଆଯିବ। ଆପଣ ସମସ୍ତଙ୍କୁ ସବୁ କିଛି ଦେଖେଇମୁ। ତ ଯେହେତୁ ଏଇଟା ମାନେ ଆଜି ଦୀପାବଳି, କାଳୀ ପୂଜା, ତ ପୁଣି କାର୍ତ୍ତିକ ପୂର୍ଣ୍ଣିମା ବି ଚାଲୁଛି। ମାନେ ଏଇଟା ଧର୍ମ ମାସ, କାର୍ତ୍ତିକ ପୂର୍ଣ୍ଣିମା କୁହନ୍ତି ବି ଧର୍ମ ମାସ। ଧର୍ମ ମାସରେ କେତେ ଜଣ ଅଛନ୍ତି ଯାଇକି, ମାନେ କେତେ ଜଣ ନୁହଁ, କୁହନ୍ତି ଯାଇକି ସୂର୍ଯ୍ୟ ଦେବତାଙ୍କୁ ଆଉ ବୃନ୍ଦାବତୀ ମାତାଙ୍କୁ ଜଳ ଅର୍ପଣ କନେ ତ ଧର୍ମ କରନ୍ତି। ସେଇଟା ଯେହେତୁ ଧର୍ମ ମାସ, କାର୍ତ୍ତିକ ପୂର୍ଣ୍ଣିମାଟା ହେଉଛି ଧର୍ମ ମାସ, ସେଥିପାଇଁ ସମସ୍ତେ ଦେଉଥିବେ ବି ଜଳ ବୃନ୍ଦାବତୀ ମାତାଙ୍କୁ, ଆହୁରି ଦୀପ ଜାଳନ୍ତି। ତ ଯେଉଁମାନେ ଦେଉଥିବେ, ଯେଉଁମାନେ ଜାଣିଛନ୍ତି ସେ ଦେଉଥିବେ, ଆଉ ଯେଉଁମାନେ ଜାଣିନାହାନ୍ତି ସେ ଦେଉଥିବେନି। ତ ମୁଁ ତ ଦିଏ। ମୁଁ ଡେଲି ଗାଧେଇକି, ମୁଁ ଏବେ ମାନେ ଗାଧେଇକି ଠାକୁର ପୂଜା କରିକି ସୂର୍ଯ୍ୟ ଦେବତାଙ୍କୁ ଆଉ ବୃନ୍ଦାବତୀ ମାଆଙ୍କୁ ଜଳ ଅର୍ପଣ କରିକି, ଠାକୁର ମାଆଙ୍କର ପୂଜା କରିକି ସାରିକି ପୁରା ଚନ୍ଦନ ନାଇକି ଆସିସାରିଛି। ତ ଆଜି ଯେହେତୁ ଦୀପାବଳି, ଦୀପାବଳି ପୁରା ଅଲଗା ପ୍ରକାର। କାର୍ତ୍ତିକ ପୂର୍ଣ୍ଣିମାକୁ ଦୀପାବଳି ପୁରା ଅଲଗା ପ୍ରକାର ଲାଗେ। ସମସ୍ତଙ୍କ ଘରେ ଆଜି ଲାଇଟିଂ ପୁରା ସଜାସଜି କରିବେ। ତ ଆପଣମାନଙ୍କୁ ସବୁ କିଛି ଭିଡ଼ିଓରେ ଦେଖେଇବି। ତ ଚାଲନ୍ତୁ, ଏବେ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ରାଧେ ରାଧେ। ମୋ ଓଡ଼ିଆରେ କହିଲୁ ମା ବାପା।
ହଁ, ଚନ୍ଦନ ନାଇଲେ କ'ଣ ହୁଏ କହନି? ତ ଗାଇସ୍, ସେ ମୋ ଚନ୍ଦନକୁ ଦେଖିକି, ମୁଁ ଯୋଉ ଚନ୍ଦନଟା ନାଇଛି ସେଇଟା କହୁଛି ରାଧେ ରାଧେ। ଚନ୍ଦନ ନାଇଲେ କ'ଣ ହୁଏ କଣ ଦେଖିବା।
ମୁଁ କହିବି ନା, ମୁଁ ଯାହା ଜାଣିଛି ମୁଁ କହିବି ହେଲା।
ହଁ, କହ।
ଚନ୍ଦନ ନାଇନେ ଯୋଉ ମୁଣ୍ଡ ବିନ୍ଧା ବିନ୍ଧି କରୁଛି, ଇଏ କରୁଛି, ସେ ଛାଡ଼ିଯିବ। ବେଶ ଯେତେ ଏତେ ଯଦି କପାଳ ବିନ୍ଧି ନା, କପାଳ ସାରା ଏମିତି ଚନ୍ଦନ ଲିପିଦବ, ମୁଣ୍ଡ ଆଉ ବିନ୍ଧିବନି।
ଆଉ କ'ଣ? ଯୋଉମାନେ ବି ମାରିଛନ୍ତି, ଯୋଉମାନେ ମାରିଛନ୍ତି ସେ ଚନ୍ଦନର ମହତ୍ଵ କ'ଣ ଜାଣିଛନ୍ତି। ଚନ୍ଦନ ନାଇନେ ମାନେ ସ୍ମରଣ ଶକ୍ତି ଭଲ ରହିବ। ଆଉ ତମେ ଯୋଉଠିକି ଯାଉଥିବ, ଯଦି କିଛି ବିପଦ ଆପଦ ହବ, ସେଟାରୁ ଟିକେ ରକ୍ଷା ପାଇବ। ଆଉ ଚନ୍ଦନ ନାଇନେ ଭଗବାନ ଯେମିତି ତମ ପାଖରେ ଅଛି ବୋଲି ସେଇଟା ଅନୁଭବ ହବ ଯେତେବେଳେ ଚନ୍ଦନ ଦେଖିବ। ସେମିତି ଆହୁରି କେତେ ଅଛି, ଚନ୍ଦନ ନାଇନି କେତେ କ'ଣ ମାନେ ତାର ଅଛି ଇଏ। ଏମାନେ କିନ୍ତୁ ବୁଝିପାରୁନାହାନ୍ତି। ଚନ୍ଦନ ନାଇଲେ କହୁଛନ୍ତି ଏମିତି ସେମିତି, ମାନେ କାହା କଥା ଶୁଣିବାରେ ନାହିଁ। ତ ଯେଉଁମାନେ ଠାକୁରଙ୍କୁ ଭକ୍ତି କରୁଛନ୍ତି, ଠାକୁରଙ୍କୁ ଭଲ ପାଉଛନ୍ତି, ସେ ଚନ୍ଦନ ନାଇ, ଚନ୍ଦନର ମହତ୍ଵ କ'ଣ ଜାଣିଛନ୍ତି, ଚନ୍ଦନ ନାଇନେ କ'ଣ ହବ ସେ ଜାଣିଛନ୍ତି। ଅନ୍ୟମାନଙ୍କ କଥା କିଛି ଶୁଣିବା ହିଁ ଦରକାର ନାହିଁ। କ'ଣ କହିଲି, ଠିକ କହିଲି ନା ଭୁଲ କହିଲି?
କଥା ଅଲୱେଜ ସବୁବେଳେ ତ ରାଇଟ୍ କଥା ହିଁ କହୁ।
ହଁ, ତୁ ନାଇନୁ କ'ଣ ପାଇଁ?
ମୁଁ ଆକ୍ଚୁଆଲି ମୁଁ ଟିକେ ଚୁଲି ପାଖରେ ବସେ ନା, ଝାଳରେ ଆକ୍ଚୁଆଲି ସେ ବୋହି ଆସି ନାକ ବାଟେ।
ନାକ ବାଟେ ବୋହି ଯାଉଥିଲା ଇଏ। ଯେହେତୁ ମାମାର ଆଜି କିଛି ଖାଇବନି, ମାମାର ଉପବାସ। ମାମା ମନାନି ଟିକେ। ମାମା ଖାଇବନି, ତାର ରୁଟି ଖାଇଲ ମା?
ରୁଟି ଘରେ, ରୁଟି କଣ ଦରକାର?
ନା, ମୋର ମୁଁ ରୁଟି ଖାଇବି।
ରୁଟି ତୋର କଣ ଦରକାର? ଖାଇବାଟା ହେଲେ ଖାଇବା ବୋଲେ ରୁଟି କୁଆଡେ ଗଲା ପଚାରୁଛି। ତାର ଶାଗ ମାଗ ଆଣିଲେଣି ତାଙ୍କର।
ଭଲସେ ଦେଖିଦିଅନି ସେ ତାପରେ।
ତମେ ଆଣିଛ, ତମେ ଖାଇବ ପୁଣି କିଏ? ଆମେ ଚିହ୍ନିନୁ ତମକୁ, କିଏ ତମେ? ଆଜି ତମର ଖାଇତେ ଦବ ନା ଦବନି?
ସମସ୍ତଙ୍କର ଖାଇତେ ଦେବେ, ଖାଲି ଆମର।
ହଁ। ଏଇଠିକି ଆଣୁନ।
ଆଣି ଚଟେଇ ମଟେଇ ଆଣି ଦେଖୁନୁ।
ବୋ ଚଟେଇଟା ଆଣୁ। ଏଇଟା ତାଙ୍କର ଆଜି ଶ୍ରାଦ୍ଧ ଦିଆଯିବ। ମାତର କିଛି କାମ ଧନ୍ଦା ନାହିଁ, ମାତ ଖାଲି ଭିଡିଓ କଲା।
ନା, ତୁ ପେଚିକି ଦବୁନି କାକି?
ମତେ କାହିଁ ଦବ? ମତେ ଦିଅନି। ମୁଁ ନଗେଇମି, ରହୁନୁ, ମୁଁ ଟିକେ ନଗେଇମି। ମା ଲୋ, ଓ ବାବା! ଗାଇସ୍, ଦେଖନ୍ତୁ କୋଉ ରକମ ଫୁଟଉଛନ୍ତି ବାଣ। ଏଟା କାର ଲୋ, ତୋର?
ଆୟୁଷ୍ମାନ।
ମା, ଏଇଟା ତ ବଡ ଜୋର ଫୁଟିଗଲା। ଧ ଧ ଧ, ପାଗଳ ପାଗଳ, ମୁଁ ଏଇଠି ବାଣ ଗୋଟେ ଫୁଟେ। ଦୀପାବଳିରେ ମୁଁ ଗୋଟେ ବାଣ ଫୁଟେଇନି।
ଆମେ କାଲି ମେଞ୍ଚେ ବାଣ।
ସାଙ୍ଗମାନେ, ଦେଖିପାରୁଥିବେ, ଆଜି ବାଣ ଫୁଟାଉଛନ୍ତି। ଆଜି ଦୀପାବଳି, ସମସ୍ତଙ୍କୁ ଆଜି happy new year, happy Deepavali.
ଧ ଧ।
ତା ପାଟିରେ ପଶିଲାନି ଆଉ।
ସରି।
ତ ଏଇଟା କାଗଜ ଦେଇକି ବାଣ ଲଗାନ୍ତି, ସିଏ ସେମିତି ବିନା ଇଏରେ ଲଗେଇ ଦଉଛନ୍ତି, ଇଏ ଲଗେଇ ଦଉଛି।
ମୁଁ ଆଇସ୍ମାନ ଏଇଠି ଲଗେଇ।
ମୁଁ ଏକାଥରେ ଫୁଟିଯିବି, ସ୍ୱର୍ଗ ଦ୍ୱାରକୁ ପଳେଇବି।
ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଯାଉଛୁ। ଏଇ ଦେଖ, ଫୁଟେଇ।
ଘୁଚିଆ ପାଟିରେ ଢା।
ଦେଖିପାରୁଥିବେ, ମୁଁ ଟିକେ ଘୁଞ୍ଚି ଯାଏ। ହଁ, ଜମ୍ କରିଦେଇ।
ପାଗଳ ଦେଖାଯାଉଛି।
ହଁ, ଜୁମ୍ କରିଦେଇ ଟିକେ।
मम्मी रे, बाप रे, नहीं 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 नहीं, अरे नहीं भाई।
ଟିକେ ଲଗେଇବା।
ଯୋଉ ମଟର ତରକାରୀଟା ରାନ୍ଧି ସାରିଛୁ। ହଁ, ମୋ ବୋଉ ମଟର ଡାଲି କରିବୁନି? ହଁ, ଏତେ ଦୁର୍ବଳ ମଣିଷ, ପୁରା ପତଳା ମଣିଷ ଜଣା ପଡୁଛି ଆପଣମାନଙ୍କୁ? ପତଳା ମଣିଷ। ଏପଟରେ ଆସୁଛନ୍ତି ଯୋଉ ଆଉ ଜଣେ। କେମିତି ଲାଗିଲା? କେମିତି ଲାଗିଲା? କେମିତି ଲାଗିଲା?
ପିଆଜ ଆଣିକି ଖାଇଦେଲେ, ଖାଇଦେଇକି।
ଲୋ ହଁ ଲୋ, ମୁଁ ଭୁଲି ଯାଇଥିଲି, ମୋ ପିଆଜ ନୁହଁ, ପକୁଡ଼ି ଖାଇ ଦେଇଥିଲି। ତ ଗାଇଜ, ଆମେ ପକୁଡ଼ି ଆଣିକି ଖାଇ ଦେଇଛୁ, ପକୁଡ଼ି ଭାତ ଖାଇଛୁ। ସିଏ ଖାଇନି କିଛି, ସିଏ ସେଥିପାଇଁ ରାଗି ଯାଇଛି। ପକୁଡ଼ି ଦେଲୁନି ଆଉ ରାଗିଗଲି ନା। ଭାତ ବାଡ଼ିକି ରଖାବ, ଗୁଣକାରୀ ଝିଅଟା ସିଏ। ହଁ, ମୋ ଚନ୍ଦନ ଖସି ହଉଛି, କ'ଣ କରିବା ଗାଇସ୍? ମୋ ଚନ୍ଦନ ଖସି ହଉଛି, ଯେତିକି ସମୟ ରହିବା କଥା ରହୁଛି, ତାପରେ ଖସି ପଡୁଛି ଆଉ ଝଡ଼ି ପଡୁଛି ଆପେ ଆପେ। ହଁ ନା ବୋଉ? କ'ଣ ମା ଏମିତି କହୁଛୁ? ମା ହେଇକି ଏମିତି ଛୁଆଙ୍କୁ କହୁଛୁ? ଠାକୁର ଭକ୍ତି କଣ ପାପ? ହେଁ, କ'ଣ?
ଭକ୍ତି କନେ ଚୋର ଲକ୍ଷଣ।
ଚୋରର ଲକ୍ଷଣ? ମୁଁ ଚୋରଣ୍ଟେ? ହଁ, ମୁଁ ଚୋରଣ୍ଟେ? ମା ହେଇକି ଏମିତି ଛୁଆ କହୁଛି, ମୁଁ ଭାବିନଥିଲି ଏମିତି ମୋତେ କହିବ ବୋଲି। ସେଟା ଲୋକମାନଙ୍କର ଭ୍ରମ, ଆଉ ଲୋକମାନେ ସେଇଆ ଭାବୁଛନ୍ତି ଯେ କି ଅତିଭକ୍ତି ଚୋରର ଲକ୍ଷଣ। ହେଇ ସେ ଯୋଉ ମହିଳା ଯାଉନାହାନ୍ତି ନା ସେପଟରେ, ଯୋଉ ବାଙ୍ଗିରି ମହିଳା, ସେଇ ଭାବୁଛି ଅତିଭକ୍ତି ଚୋରର ଲକ୍ଷଣ। ସେଇ କହୁଥିଲା, ଇଏ ଶୁଣି ଇଏ କହୁଛି।
ବେଶୀ ଭକ୍ତି କନେ କଣ ହୁଏ?
ଭକ୍ତି କନେ କ'ଣ ହୁଏ କଣି? ଆଉ କେହି ଭକ୍ତି କରୁନାହାନ୍ତି, ସେ ଚୋରି କରୁଛନ୍ତି, ଭକ୍ତି କରିକି ଚୋରି କରୁଛନ୍ତି। କିଏ ଭକ୍ତି କରିକି ଚୋରି କରୁଛି କଣ ଦେଖିଆ? କିଏ କରୁଥିଲ?
ଆଜିକାଲି ଯିଏ ଆଜିକାଲି
ଏଣିକି ବୁଲିକି କହ।
ଯିଏ ଆଜିକାଲି ଯିଏ ଭଲ ବାଟରେ ଚାଲିଲା, ସେ ତାର ଗାଣ୍ଡର ଖରାପ ବାଟରେ ଚାଲିଲା, ତାଙ୍କର ଭଲ।
ହଁ, ଏଣିକି ବୁଲିକି କହୁନୁ। ଗାଣ୍ଡର ହଁ, ଯିଏ ଭଲ ବାଟରେ ଚାଲିଲା ଖରାପ ନା କ'ଣ କହୁଛୁ? ତାର କ'ଣ କହୁଛି ଭଗବାନ ମାଲୁମ। ଅତିଭକ୍ତି ଚୋର ଲକ୍ଷଣ କହିଲେ ନା, ଅତିଭକ୍ତି ଚୋର ଲକ୍ଷଣ। ଯିଏ ଭକ୍ତି କରିଛି ସିଏ ଭଗବାନ ଅଛନ୍ତି। ଚୋରର ଲକ୍ଷଣ, ମୁଁ ଚୋରି କରୁଛି ଯାଇକି ୟା ତା ଘରେ ଚୋରି କରୁଛି, ତମେ ତ କହୁଛି ଅତିଭକ୍ତି ଚୋର ନୁହେଁ। କାହା ଘରେ ଚୋରି କରିଥିଲି? ହଁ, ତୋ ଘରେ ଚୋରି କରିଥିଲି ନା ତାଙ୍କର? ଆର ଆଜି ତମର କ'ଣ କିଲ?
ଆମର ଆଜି ସିରାଦ।
ସିରାଦ ଶ୍ରାଦ୍ଧ ସବୁ। ଇଏ ବେଶିକା ଷ୍ଟାଇଲ ମାରିଛି, ନୂଆ ଜୋତା ପିନ୍ଧିଛି। ଏଇ ନୂଆ ଜୋତା, ନୂଆ ଜୋତା କାଇଁ ବେ? ନୂଆ ଜୋତା ରହିଥା, ସେଠି ନୂଆ ଜୋତା ଦେଖାଉଛି।
କହିଦେ ହାଏ କହିଦେନି ବାବା, ବାଏ ବାଏ କରିଦେନି ମୋବାଇଲ।
ବାଏ ବାଇ, ମୋ ବାବାଟା ବେ। ଜୋତା, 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 ନୂଆ ଜୋତା।
ଯିବ କାଟିଦେନି, ଖେତେଇ ଦେ ତାଙ୍କୁ।
ଭଲ ଗୁଣ।
ବାବା, ଖେତେଇ ଦିଅନି, ଖେତେଇ ଦିଅନି, ଖେତେଇ ଦିଅନି।
ଖେଦେ ଦେ ତ ନୂଆ ଜୋତା ପିନ୍ଧିଛି। ତ ତାଙ୍କର ଏଠି ତାଙ୍କର ରୋଷେଇ, ତାଙ୍କର ସବୁ ପରିବା ମରିବା କାଟିକି ସେ ନାଣ୍ଟି ସବୁ ଖାଇଦଉଛି। ତମ ଗୋଟେ ଏତୁ କଣ ଆସି ଅଧାଡ଼ି ପଇଲାଣି, ଦେଖୁଛୁ ନା? ନାଣ୍ଟି ସମସ୍ତଙ୍କ ଟିକେ ଅଧାଡ଼ି ପଇଲାଣି ନା। ଶୁଭିଲାନି, ଶୁଭିଲାନି।
ସକାଳୁ ନିମତ ଦିଆ ହେଇଛି ବା, ସେ ଆଇଛନ୍ତି କାଲୁ, ନିମତ ଦିଆ ହେଇଥିଲା।
ହଁ ନା?
ସକାଳୁ ପୁରା ଆଇଲେଣି।
ଓହୋ, ତାକୁ ତାହେଲେ ନିମନ୍ତେ ଦିଆଯାଇଛି। ମତେ କିଛି ନିମନ୍ତେ ଫିମନ୍ତେ ଦିଆହଉନି, ତତେ ଦେଖି ନିମନ୍ତ୍ରଣ ଦିଆ ହଉଛି।
ଆଉ ସବୁ ରନ୍ଧା ବଢା ହଉଛି, ସବୁ ଆସିବେ ଛୁଆ ପିଲା ସବୁ ଖାଇବେ। ଫୁଲ କଟା ହଉଛି, ଓଉ କଟା ଯିବ, କଦଳୀ କଟା ଯିବ।
ଏଇ କଦଳୀ ଅଛି ବାବା ତାଙ୍କର ଉଲା।
ବୋଇତାଳୁ, ଅମୃତଭଣ୍ଡା, ସୁଜୁନା ନାଡ଼ି, ବଡ଼ି।
ଘାଣ୍ଟିଆ ହବ।
ସବୁ ଘାଣ୍ଟ ହବ, ମୁଗ ଡାଲି ହବ।
ଆଉ ବୁଢା ବୁଢୀ ତମର ଯୋଉ ପେଇଆ ଖାଟରେ ଡାକିବ ନା କୋଉଟାର? ଏଠି ଅନ୍ଧାର ଛାଡ, ହେଣୁ ଯା।
ଆମର ଖାଲି ଭାତ ପିଣ୍ଡ, ଚାଉଳ ପିଣ୍ଡ।
ଓହୋ, ଆଉ କଣ? ହଁ, ସେ ଯୋଉ ଭାତ ପିଣ୍ଡ, ଚାଉଳ ପିଣ୍ଡ। ତମର କି ପିଣ୍ଡ ଲୋ? ତମର ଦେଲନି କିଲୋ? ଲୋ, ତମର ଭାତ ପିଣ୍ଡ ନା ଚାଉଳ ପିଣ୍ଡ କହୁନ? ତମର ଚାଉଳ। ତମର ରୋଷେଇ ସରିଲାଣି ନା?
ଏଇ ଉଲ।
ତୁ ତମ ଘରର ଝିଅ ନା? ତୁ ତ ୟା ତା ଘରର ଝିଅ। ସୁକୁଟି, ସାଉଣ୍ଡ କମାଲ। ଆଉ ତାଙ୍କ ଝିଅ ଯାଇକି ସେ ରୋଷେଇ କରୁଛନ୍ତି। ସେଠି ଯୋଉ ବସିଛନ୍ତି ତାଙ୍କ ଝିଅ, ସେ ରୋଷେଇ କରୁଛନ୍ତି। ମେନ୍ ରୋଷିଆଲଟା ସିଏ। ତାଙ୍କର ଇୟାରି ଭିତରେ ତାଙ୍କର ବାହାଘର ହେଇଯିବ, ଆଉ ତାଙ୍କୁ ଆମେ ଦେଖିପାରିବୁନି, ଆଉ ତାଙ୍କ ହାତର ହାତ ଖାଇପାରିବୁନୁ। ସେଥିପାଇଁ ଏଇ ବର୍ଷଟା ଖାଇଦଉଛୁ, ଆର ବର୍ଷକୁ ଖାଇପାରୁ ନ ଖାଇପାରୁ। ଯେହେତୁ ସେ ବୁଢ଼ୀ ମଣିଷ, ସେ ଆର ବର୍ଷ ରୋଷେଇ କରିପାରେ ନ କରିପାରେ। ତାଙ୍କ ପୁଅ ସବୁ କେହି ମ୍ୟାରେଜ୍ କରିନାହାନ୍ତି, ସମସ୍ତେ ବାହା ହେଇନାହାନ୍ତି। ତାଙ୍କର ଏଠି କାଟା ହେଇକି ରଖା ହେଇଛି, ଖାଲି ରୋଷେଇ ହବ।
ହାତୀ ଦୀପାବଳି।
ହାତୀ ଗାଈ, ହାତୀ ଦୀପାବଳି ମୁଁ କହିନି, ସିଏ ହାତୀ କହିଲାଣି। ହଉ ଚଳିବ, ହାତୀ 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 ଦୀପାବଳି। ହଉ କହ କହ ସାଙ୍ଗମାନେ।
ସାଙ୍ଗମାନେ।
ହାତୀ ଦୀପାବଳି।
ହାତୀ ଦୀପାବଳି।
ଏଇଠି କନା, ଏଇଠି କନା, ଏଇଠି ଫଟୋଟା କ୍ଲିକ୍ ହବ। ସାଙ୍ଗମାନେ।
ସାଙ୍ଗମାନେ, ହାତୀ ହାତୀ ଦୀପାବଳି।
ତୁ ପଛର କାଟିବ, ହାତ କାଟିଯିବ, ଟିକେ ୱେଟ୍। ହଁ, ଫଟୋଟା କ୍ଲିକ୍ ହବ। ସାଙ୍ଗମାନେ, ହାତୀ ଦୀପାବଳି।
ସାଙ୍ଗମାନେ, ହାତୀ ଦୀପାବଳି।
ଆପଣଙ୍କ ଘରେ କାଳୀ ପୂଜା ଦିନ ଏମିତି ରୋଷେଇ ହୁଏ କି?
ଆପଣଙ୍କ ଘର କାଳୀ ପୂଜା ଦିନ ଏମିତି ରୋଷେଇ ହୁଏ କି?
ଏମିତି ଶ୍ରାଦ୍ଧ ଦିଆଯାଏ କି?
ଏମିତି ଶ୍ରାଦ୍ଧ ଦିଆଯାଏ କି?
ଯଦି ଦିଆଯାଏ ତାହେଲେ କମେଣ୍ଟରେ ନିଶ୍ଚୟ କହିବେ। ଆମ ଘରେ ତ ଦିଆଯାଏ।
ଯଦି ଦିଆଯାଏ କମିଟିର ନିଶ୍ଚିତ କହିବେ, ଆମ ଘରେ ତ ଏର ଦିଆଯାଏ।
ହଁ, ତାଙ୍କର କହିବାର ମାନେ ସାଙ୍ଗମାନେ ହାତୀ ଦୀପାବଳି। ଆପଣଙ୍କ ଆମର ଦୀପାବଳିରେ ଆମର ଏପଟରେ ଆମର ଦୀପାବଳିରେ ଶ୍ରାଦ୍ଧ ଦିଆଯାଏ, ଛୁଆମାନଙ୍କୁ ଖାଇତେ ଦିଆଯାଏ ଆଉ ଆମର ବୁଢ଼ା ବୁଢ଼ୀମାନଙ୍କୁ ପିଣ୍ଡ ଦିଆଯାଏ। ଆଉ ଆପଣଙ୍କ ଘରେ ଏମିତି ଦିଆଯାଏ କି? ଆପଣଙ୍କ ଗାଁରେ କି ଘରେ ଏମିତି ଯଦି ଦିଆଯାଏ ତାହେଲେ ନିଶ୍ଚୟ କମେଣ୍ଟରେ କହିବେ। ସେ ସେଇଆ ଆତୁ ଏଇ ବାବାରେ ବାବାରେ, ରୁହ ରେ, ରୁହ ରେ, ରୁହ ରେ, ରୁହ ରୁହ। ସବୁ ଦେଖନ୍ତୁ, ମୋ କତି କରୁ ଧାଇଁକିଆ ଚାଲି ଆସୁଛନ୍ତି। ଇସ୍, କେତେ ଜଣ ଆସିଛ। ଏ ବାବା ବାବା, ସାଇଡ ସାଇଡ ସାଇଡ। ଫୋନ ହେଲା। ଏଇ ଏବେ ସେଇଠି ରୁହ, ସେଇଠି ରୁହ। ତ ଗାଇସ୍, ଏବେ ଏବେ ଏଇ ଏବେ ସେଇଠି ରୁହଉନ। ଏଇ ମାଲ ସବୁ ଯିବ ମିବ କାଢିକି ଆଉଛନ୍ତି। ଏଇ ପିଟିମି ଏଇଟାକୁ, ଏଇଟାକୁ ଗୋଟେ ପିଟା ସଟ୍, ଏଇଟାକୁ ପିଟା ସଟ୍। ମୁଁ ତତେ ଏଠି ଗେଲ କରତେ ଡାକିଛି, ଏଠି ମୋ ସହିତ ଗେଲ ହଉଛନ୍ତି। ଦେଖ, କାମୁଡ଼ା କୁମୁଡ଼ି ନାଗୁଛନ୍ତି ତାଙ୍କର। ସେଇଠି ରୁହ, ସେଇଠି ରୁହ, ମୋ କତିକି ଆସନି। ତ ଦେଖନ୍ତୁ କେତେଟା କାଳି ଅଛନ୍ତି। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ପାଞ୍ଚଟା କାଳି ଅଛନ୍ତି। ଗୋଟିଏ ଧୁବୁଲି ଧୁବୁଲି କାଞ୍ଚିଆ ତାର ସବୁ ରଙ୍ଗ। ଗୋଟିଏ ଝିଅ ଆଉ ସବୁ ପୁଅ। ଗୋଟିଏ ଝିଅ ବୋଧେ, ଜାଣି ହଉନି। ତ ଦେଖନ୍ତୁ, ସେ ଏଇଖିନା ଖେଳୁଛନ୍ତି। ସିଏ କ'ଣ ଆଜି ମାନେ ଆଜି ଦୀପାବଳି, ସିଏ କିଛି ଜାଣିନାହାନ୍ତି ଦୀପାବଳି ଦୀପାବଳି କ'ଣ ବସିଛନ୍ତି। ସିଏ କେମିତି ଜାଣିଛି କି ଆଜି କ'ଣ? ହଁ, ହ୍ୟାଣ୍ଡସ୍ ଅପ୍, ହ୍ୟାଣ୍ଡସ୍ ଅପ୍ ବାବୁ, ହ୍ୟାଣ୍ଡସ୍ ଅପ୍ କର। ସିଏ କିଛି ଜାଣିନାହାନ୍ତି। ତାଙ୍କର କ'ଣ ଛୋଟ ଥିବୁ ସତରେ ଭଲ। ଛୋଟ ଅଛନ୍ତି, ଖେଳୁଛନ୍ତି, ବୁଲୁଛନ୍ତି। ବଡ଼ ହେଇଗଲେ ଖାଇବା ପିଇବା ଚିନ୍ତା କରିବେ। ଏଇନା ଛୋଟ ଅଛନ୍ତି, କିଛି ଖାଇବା ପିଇବା ଚିନ୍ତା କରିବେନି। ମା ଆଣିକି ଦେବେ, ଖାଇବେ। ଆଉ ନହେଲେ କି ଚିନ୍ତା? ଏଇ ଖେଳୁଛନ୍ତି, ବୁଲୁଛନ୍ତି, ଏଇ କାମୁଡ଼ା କୁମୁଡ଼ି ନାଗୁଛନ୍ତି, ନିଜେ ନିଜେ ଖେଳୁଛନ୍ତି। ଏଠି ବାଣ ଫୁଟେଇଛନ୍ତି କେହି ଏଇଖିନା। ଏଠି କେହି ବାଣ ଫୁଟଉନାହାନ୍ତି, ଫୁଟେଇନେ ସେ ଡରିଏ। ଏଠି କେହି ବାଣ ଫୁଟଉନାହାନ୍ତି, ଫୁଟଉଥିଲେ, ଏଇଖିନା ଆଉ ଫୁଟଉନାହାନ୍ତି। ଫୁଟେଇନେ ମାନେ ଯାଇ କେଉଁଠି ଗଳିଏ ଠିକ୍ ଠିକଣା ନାହିଁ ଡରର। ଏଇଖିନା ଦେଖିବ ଗାଇସ୍, ଏଇଖିନା ଦେଖିବ, ମୁଁ ତାଙ୍କୁ ଡାକିମି, ଆତୁ ତୁ କୋଉଠୁ ଆସିବେ କତିକି। ଏ ଆଉ ଜଣେ ଅଛି ଏଠି। ଆତୁ, ଏ ମା, ତ ନାଙ୍ଗୁଡ଼ଟାକୁ ଟାଣି ଦେଇଛେ ପ୍ରଭୁ। ଆତୁ, ଏଇ ଏଇ ମରା ପିଟା ନାଇଗଲେ, ମରା ପିଟା ନାଇଗଲେ। ଆତୁ, ସେଇଠି ସେଇଠି ସେଇଠି, ମାରିମି ମାରିମି ବେଶୀ। ଆଉ ଜଣ କ'ଣ ମୁଁ ମତେ ଘୁରି ଆଇଲାନି। ଏ ଚନ୍ଦନ ଲଗଉଛି, ତୁ ଲଗେଇବୁ କି?
ଗାଧେ ନା।
ଚନ୍ଦନ ଲଗେଇଲେ ତତେ ପୁଣି ପାପ ହବ ଯେ, ହଁ ନା?
ଗାଧେ ନା।
ତ ସାଙ୍ଗମାନେ, ମୁଁ ଚନ୍ଦନ ନାଇଥିନି, ତ ରେଶମା ଦେଖିକି କହିଲା ମୁଁ ଟିକେ ନାଇମି, ତ ସେଥିପାଇଁ ତାକୁ ମୁଁ ଚନ୍ଦନ ନାଇ ଦଉଛି।
ଯା ଗୋଟେ ବଂଶୀ।
ତ କେତେ ଜଣ ଏମିତି ଅଛନ୍ତି ଆମ ମାନେ ଇଏ ପାଖର, ଘର ପାଖରେ ଅଛନ୍ତି କେତେ ଜଣ ମାନେ ଚନ୍ଦନ ନାଇଲା ବେଳକୁ ନାଜ କରୁଛନ୍ତି।
ମୁଁ ଅଛି।
ଆଉ ସୁଧାରଣ ସୁଧାରଣ ମାନେ ସୁଧାର ମାନେ ଉଦାହରଣକୁ ସୁଧାରଣ ସୁଧାରଣ କହୁଛି।
ବେ ମୁଁ ଫୁଟେ ମୁଁ।
ଏଇ ମାରୁନି ଚନ୍ଦନ, ତାକୁ ନାଜ।
ଗାଧେଇ ନାହିଁ।
ସେ ନନାକୁ ଡାକିବା ପାଇଁ ଆସିଲେନି ତାଙ୍କ ଘରକୁ ନେବେ ବୋଲି। ନନା ଏଠି ଦେବେ ତାଙ୍କର।
ଚକୁଟି ତାର ଡର ମାଡୁଛି ନା କଣ? ମାନେ ବଡା ବୁଢୀଙ୍କର ଭାଗ୍ୟ ଏଇକ୍ଷଣି।
ଖାଇଏ।
ପାଇ ସେଠି ଟିକେ।
ନା, ସିଏ ଏ ବର୍ଷ ବନ୍ଦ ହେଇଗଲା, ସାଇର ବନ୍ଦ ହେଇଗଲା।
ବନ୍ଦ, ସେ ସାଇଡ ବନ୍ଦ।
ଆମର ସବୁ ଆର ବର୍ଷ ବନ୍ଦ ହେଇଥିଲା। ଆମର ସବୁ ଆର ବର୍ଷ ବନ୍ଦ ହେଇଥିଲା।
କହିଦେବୁ।
ନିଧି ଦାସ ସୋ ନାଗେଶ ପୁତ୍ର ଆଠୁ ମାର ବୁଟା ଆଉ ଆଉ ଗୋଟେ।
ବୁଟା।
ନିଧି ଦାସ ସୋ ନାଗେଶ ଗୋତ୍ର ଅମାବାସ୍ୟା ତିଥିରେ ସଂକଳ୍ପ କାଳ ସୋମଙ୍କ ବାରରେ କୃଷ୍ଣଙ୍କ ପକ୍ଷରେ ପିଣ୍ଡଦାନ, ବ୍ରାହ୍ମଣାୟ ଦକ୍ଷିଣାୟ ଭୁଜଦାନ।
ବୁଢା 3 ଦିନ ହେଲା ହେଲାଣି।
ବାବା, ତୁମେ ବୁଢ଼ା।
ବେଶୀ ଦେ।
ବୀର ଦାସ ସୋ ନାଗେଶ ପୁତ୍ର ଅମାବାସ୍ୟା ତିଥି ସଂକଳ୍ପ କାଳେ ଗୁରୁଷି ସମଙ୍କ ବାରରେ ଓಂ 12 ମାସରେ 12 ପିଣ୍ଡ ଯଥାର୍ଥ ସଂକଳ୍ପ। ଏଟା ହରହରି ଦାସ ସୋ ନାଗେଶ ପୁତ୍ର ଅମାବାସ୍ୟା ତିଥି ସଂକଳ୍ପ କାଳେ ଗୁରୁଷି
ତ ବା ପାଖକୁ ମାକୁ ଦେଇଥାନ୍ତୁ।
ଏଟା ଚମ୍ପା ଦାସ ସୋ ନାଗେଶ ପୁତ୍ର ଅମାବାସ୍ୟା ତିଥି ସଂକଳ୍ପ କାଳେ ଗୁରୁଷି। ଆଉ
ଆଉ ଯେ ସମୁଦାୟ କିଏ ମନ୍ଦ ରଖିଛି କିଏ କହିବ?
ଅମେକ ଦାସ ସୋ ନାଗେଶ ପୁତ୍ର ପିଣ୍ଡମାନ
ବୁଢ଼ିଆଣୀ।
ହଁ, ବୁଢ଼ିଆଣୀ ଅଛି ଆଉ।
ବୁଢ଼ିଆଣୀ।
ବୁଢ଼ିଆଣୀ ଦାସ ସୋ ନାଗେଶ ପୁତ୍ର ଅମାବାସ୍ୟା ତିଥିରେ ସଂକଳ୍ପ କାଳେ ଗୁରୁଷି ପିଣ୍ଡଦାନ ଯଥା।
ହେଲା, ହାତ କ'ଣ ହେଲା? ତୁ ହାତରେ ଫୁଟେଇବୁନି ବୋଲି ମନା କରିଛି ନା? କାଗଜ ଦେଇକି ଫୁଟେଇବୁ, ହାତରେ ଫୁଟେଇବୁ ମାନେ କତିରେ ଯାଇକି ଡିଆଁସିଲ ଫୁଟେଇବୁନି। ଶୁଭିଲା ନା? ହଁ, କାଗଜ ଦେଇକି ଫୁଟେଇବୁ। ହଁ, କତିରେ ଯାଇକି ଫୁଟେଇବୁନି। ପୁରା ହାତରେ ଫୁଟେଇ ଦଉଛି। ତା ହାତରେ ଫୁଟେଇବା ପଡ଼ିଗଲା କିଲୋ ବେବି? ନା ନିଆଁ ପଡ଼ିଗଲା? ଆସ୍ତି ଏଇଠୁ ହାତରେ ଧରି ଛାଡ଼ି ଦଉଛି। ତ ସାଙ୍ଗମାନେ, ଆପଣମାନଙ୍କ ଛୁଆମାନଙ୍କୁ ଟିକେ ସତର୍କ କରିବେ, କାହିଁକିନା ସେ ପୁରା ହାତରେ ଧରିକି, ଛୁଆ ଛୋଟ ଛୁଆ ଅଛନ୍ତି, ଜାଣିପାରୁନାହାନ୍ତି, ହାତରେ ଧରିକି ବାଣ ଫୁଟେଇ ଦେଉଛନ୍ତି, ଡିଆସିଲି ମାରିକି ଏରମ ଧରିକି ଏରମ ଛାଡ଼ି ଦେଉଛନ୍ତି। ସେମିତି କରିବେନି, ଛୁଆମାନଙ୍କୁ ଲକ୍ଷ୍ୟ ଦେବେ ବାଣର। ଆଉ ବେଶୀ କରି ଯେଉଁ ଆମର ଜନ୍ତୁ ଅଛନ୍ତି, ମାନେ ଯେଉଁ କୁକୁର, ଛେଳି, ବିଲେଇ ଆଉ ଗାଈ ମାଇ କତିର ଟିକେ ଦୂରରୁ ଦୂରରେ ଥାଇକି ବାଣ ଫୁଟେଇ, ତାଙ୍କ ପାଖରେ ଫୁଟେଇନି, କାହିଁକିନା ସେମାନେ ଏ ବାଣ ମାଣ ଜାଣିନାହାନ୍ତି କିଛି, ସେମାନେ ଡରିବେ ଆଉ ଡରିକି ପୁଣି କେତେ କ'ଣ ହେବ, କାମୁଡ଼ି କୁମୁଡ଼ି ଦେବେ, ଇଏ ସିଏ ହେବ। ସେଥିପାଇଁ ଟିକେ ପଶୁଜନ୍ତୁ ଠାରୁ ଟିକେ ଦୂରରେ ରହିକି ବାଣ ଫୁଟାନ୍ତୁ ଆଉ ନିଜ ପିଲା ଛୁଆଙ୍କୁ ଟିକେ ଲକ୍ଷ୍ୟ ଦିଅନ୍ତୁ ଯେ ସାଙ୍ଗସାଥି ମେଳର ବାଣ ଫୁଟଉଛନ୍ତି, ଆସିକି ହାତରେ ଫୁଟେଇ ଦେଉଛନ୍ତି, ପୁଣି ଫାଟି ଫୁଟି ଯିବ, ଏକାଥରକେ ଦୀପାବଳି ହେଇଯିବ। ସେଥିପାଇଁ ଟିକେ ଛୁଆମାନଙ୍କୁ ସତର୍କ କରିବେ ଆଉ ଅନେଇବେ, ଏତିକି କହୁଛି। କେତେ ବାଣ ବେ ତୋର? ଏତିକି ସବୁ ବାଣ? ହଁ।
ଦେଖିବା ତୁ ଆଡେ ଛୋଟ ଛୁଆ ଫୁଟନ୍ତି। ଗୋଟେ ଗୋଟେ।
ଏଟା କ'ଣ?
ଗୋଟି।
ଆଉ ଗୋଟି ହୁଇ କୋଉଟା?
ହୁଇ କୁଆଡେ ଗଲା?
ଟୁ ସଟ।
ଲଙ୍କା।
ଏଇଟା ତମ ଘର ଉଡେଇବି, ତମ ଘର।
ହଁ, ଘର ଉଡେଇ ଦବ ସିଏ।
ଗୋଟେ ଫୁଟେଇ ଦେଖ ଶୀଘ୍ର।
କି ବାଣ? ଯାଉ ଯାଉ।
ବଡ ବଡ ଆମେ ଏ କେଚିନଟା
ମା ଲୋ, ଏଡେ ଏଡେ ଫୁଟିବ ମାନେ ପୁରା ବଡ ଜୋର।
ଆହୁରି ଥିଲା, ଆଡା ହଉଛି ଫୁଟେଇ ଦେଇଛି।
ଫୁଟେଇ ଦେଇଛି। ଏତିକି ଜଣ ଘେରି ଯାଇଛନ୍ତି।
ମୁଁ ତ ରାତି
ତ ସାଙ୍ଗମାନେ, ଏବେ ଆମେ ଯାଉଛୁ ଖାଇବା ପାଇଁ ଜଣକଟି ତାଙ୍କର ଡାକିଛନ୍ତି, ଏଇ ମହାନ ବ୍ୟକ୍ତି ଜଣକ ଡାକିଛନ୍ତି ଆମକୁ ଖାଇବା ପାଇଁ। ତମର ଖାଇବା କ'ଣ ହେଇଛି? ମୋ ତଣ୍ଟି ବସିଯାଇଛି।
ଭଲ ନା ହେଇଛି।
ଭଲ।
ତରକାରୀ।
ହଁ, ତାଙ୍କର ତିନି ଚାରିଟା ତରକାରୀ ହେଇଛି ତାଙ୍କର ଦିନ ଖାଇବା। ସେଥିପାଇଁ ଆମେ ଆସିଛୁ ଦିନ ଖାଇବା ଖାଇବା ପାଇଁ। ତ ରାତିର ଆହୁରି ସମସ୍ତଙ୍କ ଘର ଖାଇବା ଦିଆଯିବ ଖାଇବା ପାଇଁ।
ତମକୁ ଲଜ୍ଜା ଲାଗୁନି?
ମୁଁ ବି ଡାକି ଆସିକି ତାଙ୍କର ଯେହେତୁ ଦିନ ଖାଇବା।
ଆମର ଦିନ ଖାଇବା, ଆମର ରାତି ଖାଇବାନି।
ହଁ, ଚାଲ। ଟା ମୁଁ ଦେଖେଇନି ଲୋ, ଦେଖେଇନି। ତୁ ଏମିତି ହନା ନାନୀ, ମୁଁ ଦେଖେଇନି। ତ ସୁକୁଟି ଆମର ଦଉଛି ପାମ୍ପଡ଼ ଆଉ ଦଉଛି ଭଜା। କି ଭଜା ଲୋ? ଦେଖା ହଉନି କିଛି କ'ଣ। ଏଇପଟି ଦେ, ଏଇପଟି ଦେ, ଏଇପଟି।
ତୋର ଡିଜାଇନ ପତ୍ର।
ସିଏ ବା କାଟି ଦେଇଛି।
ଖାଲି ଘୁରେଇ ଦିଅ, ଆମେ କେବେ ଖାଇନଥିଲୁ କିଛି।
ମାମା ତାର ଲାଇଟିଂ ସଜେଇବ। ମାମାର ମୋର ଏଇଖିନା ସଜେଇମୁ ଛାତ ଉପରେ, ମାନେ ଲାଇଟଟାକୁ ଲଗେଇବୁ, ଉଳେଇମୁ, ଲଗେଇମୁ, ସଜେଇମୁ, ଉଳେଇମୁ, ସବୁ କିଛି କରିମୁ।
ଆପଣମାନଙ୍କୁ ଯଦି ଭଲ ଲାଗିବ ଉଳେଇଆ, ଲଗେଇବା ଆଉ ଝୁଲେଇଆ,
ସୁନ୍ଦର ସା ଲାଇକ୍ କରିଦେବେ, ସୁନ୍ଦର ସା ଲାଇକ୍ କରିଦେବେ। ଲାଇକ୍ ଦଉନାହାନ୍ତି, ଲାଇକ୍ଟା ଟିକେ ଜଲ୍ଦି ଜଲ୍ଦି କରିଦେବେ। ସେଇଠି ଅଛି।
ଲାଇଭରେ ତ ଦଉନାହାନ୍ତି, ଇନଷ୍ଟାରେ ଦେବେ ନା, ସରି, ଆମ ଇଏ ସରି, ଲାଇଭରେ ଦେବେ, ଆମ ବ୍ଲଗରେ ଦେବେ କି ନାହିଁ ସେ ବି ଡାଉଟରେ ଅଛି ଆମେ।
ତ ସେଇଠି ଲାଇକ୍ ଚିହ୍ନ ଅଛି, ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଲାଇକ୍ କରିନାହାନ୍ତି ଏପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ। ତ ଏବେ ତାଙ୍କ ମାମା ହାର ଛାତରେ ହିଁ ଲାଇଟ୍ ସଜା ହବ, ସେଟା ସଜା ହବ, ଦେଖେଇ ମୁଁ କେମିତି ସଜଉଛି। ଚଲ ସଜା।
ଚାલો, ଏଇଟା ଚାଲିବି ନା ଏଇଟା ଚାଲିବି?
ତୁ ଉଲ୍ଟିଆ ଚାଲ, ସିଧା ହେଇକି ଚାଲ, ଯୋଉ ଚାଲ ଚାଲ ଲଗା। ତ ଏଇଠି ସଜେ। ଛୁଆମାନେ ସବୁ ଆମର ଏଠି ଖେଳୁଛନ୍ତି। ଦୀପାବଳିରେ ସବୁ ଛୁଆ ଖେଳୁଛନ୍ତି। ଇଏ ଗୋଟେ ବଡ଼ ଏ ଛୋଟ ଛୁଆଙ୍କ ମଝିରେ ଗୋଟେ ବୁଢ଼ା ଗାଣ୍ଡିଆଟେ ପଶିଯାଇଛି। ସେଇ ଛୁଆଟା ତାଙ୍କ ସହିତ ମଝିରେ ଫାଳ ପୁରଉଛି। ହାପି ଦି
ବଣ୍ଡ ବାବା ହାପି।
ସାରଥି ବାବା ଦେଖିଲ ତ, ସାରଥି ବାବା ଜେଲ ପରେ।
ମତେ କହୁଛି ସାରଥି ବାବା, ତା ଦେହରେ ତୁ ଭଣ୍ଡ ବାବା। ମୁଁ ସାରଥି ବାବା ନା, ତୁ ଭଣ୍ଡ ବାବା। ତ ଗାଇଜ, ଆପଣମାନଙ୍କୁ ହାପି ଦୀପାବଳି। ଏଇ ନା ଲାଗୁନି।